ମୃତ୍ୟୁ। ତାଙ୍କୁ କେହି ଆତ୍ମହତ୍ୟା କରିବାକୁ ଚାପ ପକାଇ ନଥିଲେ ତ? ଶୁକ୍ରବାର ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରୁ ଏକ ବନ୍ଦ ଘରୁ ମୃତଦେହ ଜବତ କରାଯାଇଥିଲା। ମୃତ ଯୁବତୀଙ୍କ ଘର ଚଣ୍ଡିଗଡ଼ରେ। ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବା ପରେ ପାହାଳ ଥାନା ପୋଲିସ ଶବ ବ୍ୟବଚ୍ଛେଦ କରିଛି। ମୃତ୍ୟୁ ପୂର୍ବରୁ ଯୁବତୀ ଜଣକ ପରିବାର ଲୋକଙ୍କ ସହିତ ଭଲରେ କଥା ହୋଇଥିବା କହିଛନ୍ତି ପରିବାର ଲୋକେ। କଥା ହେବାର 2ରୁ 4 ଘଣ୍ଟା ମଧ୍ୟରେ ଏଭଳି କ'ଣ ଘଟିଲା, ଯାହାଦ୍ୱାରା ଯୁବତୀ ଜଣକ ଆତ୍ମହତ୍ୟା କଲେ, ସେ ନେଇ ପ୍ରଶ୍ନ କରିଛନ୍ତି ପରିବାର। ଏସବୁ ଦିଗକୁ ଆଧାର କରି ପାହାଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
बस इनके ओनर का फ़ोन आया कि ऐसे हो गए, हम अर्जेंट आए हैं यहाँ, हमें कुछ नहीं पता वैसे, हम पुलिस वाले से पूछेंगे क्या हुआ क्या नहीं, हम अर्जेंट आए हैं कि हाँ डेथ होगी बस।
सामने देख के बोलिए,
ऐसा कुछ नहीं पता क्योंकि ना हमारे घर में सब कुछ ठीक है।
आगे देख के बोलिए
वो एक तारीख को उसकी फ़्लाइट भी थी घर आने को, बट एकदम ऐसे हो गया, हम भी शौक थे।
भैया, आगे देख के बोलिए भैया, आगे।
सर यही तो नहीं हमें समझ में आ रहा है। जब अच्छी भली वो हंसी खुशी बात करने वाली, सुसाइड करने वाली भी वो लड़की है ही नहीं है कि बहुत स्ट्रॉन्ग है वो लड़की। हमें इसके बारे में पता ही नहीं कि उन्होंने सुसाइड भी कैसे कर लिया, हम यही सोच रहे हैं। वो कर ही नहीं सकती ये चीज़, कुछ भी नहीं पता। या तो लड़की हमें ये बताएगी हमारा अफेयर वगैरह चल रहा है, कुछ ऐसा व्यवहार हमारे से हुई ही नहीं है।
ମୃତ ଯୁବତୀ ଜଣକ ପରିବାର ପ୍ରତିପୋଷଣ ପାଇଁ ଚଣ୍ଡିଗଡ଼ରୁ ଭୁବନେଶ୍ୱର ଆସି ବାର୍ରେ ଡ୍ୟାନ୍ସ କରୁଥିବା ଜଣାପଡ଼ିଛି। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ଘଟଣାର ତଦନ୍ତ କରୁଛି। ଯୁବତୀଙ୍କ ମୋବାଇଲ ଫୋନ୍ରୁ ଅନେକ ତଥ୍ୟ ବାହାରିବ ବୋଲି କହିଛନ୍ତି ତାଙ୍କ ଭାଇ।
ତାଙ୍କର ପରିବାର ଲୋକ ଏବେ ଅଭିଯୋଗ କରୁଛନ୍ତି ଯେ ସେ ଆତ୍ମହତ୍ୟା ଯଦି କଲେ, କାହିଁକି ଆତ୍ମହତ୍ୟା କଲେ, ତାଙ୍କୁ କେହି ହତ୍ୟା କରିନାହିଁ ତ? ତେବେ ଏ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ କରୁଥିଲେ ମଧ୍ୟ ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ, କାରଣ ପୋଲିସ ଏବେ ମୁହଁ ଚୁପ୍ କରି ବସିଛି। କାହିଁକି ଚୁପ୍ କରି ବସିଛି? ଘର ଭିତରୁ କ'ଣ ବାହାରିଥିଲା, ମୋବାଇଲରେ କ'ଣ ରହିଥିଲା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ତ? ପ୍ରେମ ବେପାର ଯୋଗୁଁ ଚାରୁ ଆତ୍ମହତ୍ୟା କରିଥିବା କଥା ଶୁଣାଯାଉଛି, ଏହା କେତେ ଦୂର ସତ ତାକୁ ବାହାର କରିବାରେ ପୋଲିସ ସକ୍ଷମ ହେବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।